ସଭାପତିତ୍ୱ କରିବା ପାଇଁ ଆମର ଏ ଅଞ୍ଚଳର ସରପଞ୍ଚ ସାର୍ଙ୍କୁ ଅନୁରୋଧ କରୁଅଛି।
ଆଜିକାର ରାଜପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଖିବିଡାଇ ହାଇସ୍କୁଲ ପ୍ରାଙ୍ଗଣରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ସୁଧାଂଶୁ କୁମାର ସ୍ୱାଇଁ, ଯିଏକି ଶିକ୍ଷକ ଭାବରେ ଦୀର୍ଘ 35 ବର୍ଷ ହେଲାଣି ଏଇ ମୋ ରାଜପୁଟ ପଞ୍ଚାୟତ ଅଞ୍ଚଳରେ ସୁନ୍ଦର ଭାବରେ ତାଙ୍କର ଶିକ୍ଷା ପ୍ରଦାନ କରି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଦିଗ୍ଦର୍ଶନ, ତାଙ୍କର ଶୁଭ ଚିନ୍ତା ମୋର ଏଇ ସମ୍ମୁଖରେ ବସିଥିବା ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏଇ ମୋର କୁନି କୁନି ଛୁଆମାନେ ଯେମିତିକି ସେମାନେ ଆଜି ବର୍ତ୍ତମାନ ଏଇ ଗାଁ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ଆଗାମୀ ଦିନରେ ବଡ଼ ବଡ଼ ଅନୁଷ୍ଠାନରେ ସେମାନେ ଯାଇ କେମିତି ପାଠ ପଢ଼ିବେ, ସେମାନେ ସେଠି ର୍ୟାଙ୍କିଙ୍ଗରେ କେମିତି ଚୟନ ହେବେ, ସେଥିପ୍ରତି ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଦିନେ ନା ଦିନେ ଏଇ ଛୁଆ ଭିତରେ କିଏ ତ କଲେକ୍ଟର ହେବେ, କିଏ ତ IPS ହେବେ, କିଏ ତ ଡାକ୍ତର ହେବେ, କିଏ ତ ଇଞ୍ଜିନିୟର ହେବେ। ଆପଣମାନେ ସେଇ ମନୋବୃତ୍ତି ନେଇକି ଆମେ ଆଗକୁ ଯିବାକୁ ପଡ଼ିବ। ନିଜର ଗୁରୁ ହେଉଛନ୍ତି ପ୍ରଥମେ ପିତା ମାତା। ଧନ୍ୟବାଦ ଦେବି ସ୍ୱାଇଁ ବାବୁ, ଏଣ୍ଟାୟାର ସମସ୍ତ ଟିଚର୍ସ। ଯାହା ନହେଲେ ମଧ୍ୟ ଆମ ଏଇ ଅଞ୍ଚଳର ଯେତେ ସ୍କୁଲ ମୁଁ ଦେଖୁଛି, ଯେତେ ନିଟ୍ ଆଣ୍ଡ କ୍ଲିନ୍ ହଉ କି ପାଠ ପଢ଼ିବାରେ ହଉ କି ସଫାସୁତୁରା ହଉ, ସବୁଠୁ ଏକ ନମ୍ବର ରାଜପୁଟ ପଞ୍ଚାୟତ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍। ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ୁଥିବି। ନମସ୍କାର।